ପାଟଣାଗଡ଼ରେ ମା ପାଟଣେଶ୍ୱରୀଙ୍କ ହଜାର ବର୍ଷର ଐତିହାସିକ ବୟଲଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବର୍ଷକୁ ଥରେ ଦେବୀ ବରୁଆ ଦେହରେ ବିଜେ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ନଗର ପରିକ୍ରମା କରିଥାନ୍ତି। ହେଲେ ଚଳିତ ବର୍ଷ ମା ପାଟଣେଶ୍ୱରୀଙ୍କ କୁଆରୀ ବସା ଯାଇଥିବାରୁ ଲୋକଙ୍କ ମନରେ ପ୍ରବଳ ଉତ୍ସାହ ହୋଇଥିବାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ପାଟଣାଗଡ଼ର ପ୍ରସିଦ୍ଧ ଐତିହାସିକ ହଜାରେ ବର୍ଷର ବୟଲଯାତ୍ରା ପାଟନା ନରେଶ ଅନନ୍ତ ବର୍ମାଙ୍କ ରାଜତନ୍ତ୍ର ସମୟରେ ବୟଲଯାତ୍ରା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଅନେକ ରାଜା ରାଜବଂଶ ପତନ ପରେ ବି ଆଜି ତାହା ଅଟୁଟ ରହିଅଛି। ଖ୍ରୀଷ୍ଟପୂର୍ବ 1111 ମସିହାରେ କୋଶଲ ରାଜ୍ୟର ଚୌହାନ ବଂଶର ରାଜା ରମାଇ ଦିଅଙ୍କ ରାଜତ୍ୱ କାଳରେ ଅଷ୍ଟମଲ୍ଲିକଙ୍କୁ ମାରି ଗଡ଼ ଭିତର ବିଭିନ୍ନ ସ୍ଥାନରେ ଗଣ୍ଡି ମୁଣ୍ଡ, ହାତ ଓ ପିଠି ପୋତି ଦେଇଥିଲେ। ମା ପାଟଣେଶ୍ୱରୀ ଆସୁଥିବା ବରୁଆ ଦଶହରା ମାସର ନବମୀ ତିଥିରେ ଦେବୀଙ୍କୁ ସ୍ମରଣ କରି ଯନ୍ତ୍ର କାଟି ଯନ୍ତ୍ର ଉପରେ ବରୁଆକୁ ବସାଇ ଦେବୀଙ୍କୁ ଆମନ୍ତ୍ରଣ କରାଯାଏ। ଦେବୀ ବରୁଆ ଦେହରେ ପ୍ରବେଶ କରି ସରିଲା ପରେ ସେତେବେଳେ ଢୋଲ ଓ ସ୍ୱତନ୍ତ୍ର ମହୁରୀ ଘଣ୍ଟ ବାଦ୍ୟରେ ସାରା ଶକ୍ତିପୀଠ କମ୍ପି ଉଠେ। ସେଠାରେ ପୂଜା ପାଉଥିବା ପାଟଖଣ୍ଡାକୁ ବରୁଆକୁ ଧରାଇ ପୋତା ଯାଇଥିବା ଗଣ୍ଡି ମୁଣ୍ଡ ସ୍ଥାନକୁ ଯାଇ ପାଟଖଣ୍ଡାରେ ଶକ୍ତ ଆଘାତ ଦିଆଯାଇଥାଏ। ଏହାକୁ ଖପର ଚୁଆ କୁହାଯାଇଥାଏ। ଏହି ଆଘାତ ଦ୍ୱାରା ଅଷ୍ଟମଲ୍ଲିକ ବର୍ଷେ ପର୍ଯ୍ୟନ୍ତ କୌଣସି ପ୍ରକାର ବିପଦ ସୃଷ୍ଟି କରୁନଥିବା ଲୋକଙ୍କ ମନରେ ଆଜି ବି ଅତୁଟ ବିଶ୍ୱାସ ରହିଛି।
ଆମର ଏଇ ପାଟଣାଗଡ଼ର ପ୍ରସିଦ୍ଧ ବୟଲ ଯାତ୍ରା ସାରା ଓଡ଼ିଶାରେ ପ୍ରସିଦ୍ଧ। ପଶ୍ଚିମାଞ୍ଚଳର ମେନ୍ ଆକର୍ଷଣ ହେଉଛି ଏଇଟା। ଆମର ଆଜି ପାଟଣେଶ୍ୱରୀଙ୍କର ପୀଠରେ ଯେଉଁ ନୂଆ କୁମାରୀ ବାହାରିଛନ୍ତି ଏ ବର୍ଷ, ଆଉ ସବୁ ପାଖ ପାଖରୁ ଗ୍ରାମାଞ୍ଚଳରୁ ବହୁତ ଲୋକ, ହଜାର ହଜାର ଲୋକ ସମାଗମ ହୋଇଛନ୍ତି ଏଇଠି। ଯେଉଁ ଆଗରୁ ପୁରାଣ, ତାମାନେ ବହୁତ ପୁରାତନ କାଳରୁ ଏଇ ପ୍ରଥାଟା ହେଇ ଆସୁଛି। ଆଉ ରାଜା ରାଜୁଡ଼ି ଯେତେବେଳେ ଶାସନ କରୁଥିଲେ, ସେଇ ବର୍ଷରୁ, ହଜାର ହଜାର ବର୍ଷରୁ ଏଇଟା ଆରମ୍ଭ ହେଇ ଆସିଛି। ଏପର୍ଯ୍ୟନ୍ତ ଏଇ ପରମ୍ପରାଟା ଏଠି ତାମାନେ ଆହୁରି ଚାଲିଛି। ସମସ୍ତଙ୍କର ଲୋକଙ୍କର ବିଶ୍ୱାସ ଅଛି ସେ ଦେବୀଙ୍କ ଉପରେ। ଆଉ ମା ପାଟଣେଶ୍ୱରୀ ଯାହା ମନସ୍କାମନା ପୂର୍ଣ୍ଣ କରନ୍ତି ସବୁ ଭକ୍ତମାନଙ୍କର ସେ ଉପରେ। ଆଉ ଆଜି ରାତି ସନ୍ଧ୍ୟା 8ଟାରୁ ସକାଳ 8ଟା ପର୍ଯ୍ୟନ୍ତ ପାଟଣେଶ୍ୱରୀ ଏଠି ସବୁଆଡ଼େ ଏଇଟା କରିବେ। ଆଉ ଆମର ଡଙ୍ଗେ ମାତା ବି ବାହାରୁଛନ୍ତି, ସମଲେଇ ବି ବାହାରିବେ ଆଜି ରାତିରେ। ଆଉ ସମସ୍ତେ ସବୁ ଦେଖିକିରି ଆସୁଛନ୍ତି। ଆଉ ବହୁତ ଦୂର ଦୂରାନ୍ତରୁ, ଏପରିକି ରାୟପୁରରୁ ମଧ୍ୟ ଭକ୍ତମାନେ ଆସିକିରି ସମାଗମ ହେଉଛନ୍ତି ଏଇଠି। ହଁ, ଖପରଚୁପା ଯେଉଁ ଯେତେବେଳେ ଅଷ୍ଟମଲ୍ଲ ଥିଲେ, ସେତେବେଳେ ଏଇ ଖପରଚୁପା ରାଜା କରିଥିଲେ, ଆରମ୍ଭ କରିଥିଲେ। ଆଉ ବିଭିନ୍ନ ସ୍ଥାନରେ ତାଙ୍କର ଅଙ୍ଗମାନେ ପୋତା ହେଇକିରି ଏପର୍ଯ୍ୟନ୍ତ ଅଛି। ସେଇ ଚିହ୍ନ ଗୁଡ଼ିକ ଉପରେ ବି ଏପର୍ଯ୍ୟନ୍ତ ସେ ଖପରଚୁପା ଆରମ୍ଭ କରୁଛନ୍ତି। ସକାଳେ ଢୋଲ ଉପରେ ଯେଉଁ ନାଚୁଛନ୍ତି, ସେଇଟା ହେଉଛି ମୁଖ୍ୟ ଆକର୍ଷଣ।
ଚଳିତ ବର୍ଷ ମା ପାଟଣେଶ୍ୱରୀଙ୍କ ନୂଆ କୁଆରୀ ବସା ଯାଇଥିବାରୁ ଚଳିତ ବର୍ଷ ବୟଲଯାତ୍ରାରେ ହଜାର ହଜାର ଲୋକ ସମାଗମ ଦେଖିବାକୁ ମିଳିଥିଲା। କିପରି ଭିଡ଼କୁ ରୋକାଯାଇପାରିବ, ପୋଲିସ ଓ ପ୍ରଶାସନ ତରଫରୁ ପାଟଣାଗଡ଼ ସହରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ନିଜେ ଜିଲ୍ଲା ଏସ୍ପି ଋଷିକେଶ ଖିଲାରୀ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥା ଓ ଟ୍ରାଫିକ୍ ନିୟନ୍ତ୍ରଣର ତଦାରଖ କରିଥିଲେ। ଅନ୍ୟପକ୍ଷରେ ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ପାଟଣାଗଡ଼ ଉପଜିଲ୍ଲାପାଳ ଜନସାଧାରଣଙ୍କୁ ନିବେଦନ କରିଥିଲେ।
ଆମର ସବୁ ପାଟଣାଗଡ଼ବାସୀଙ୍କୁ ମୋ ତରଫରୁ, ଆମର ପୋଲିସ ପ୍ରଶାସନ ତରଫରୁ ବୟଲ ଯାତ୍ରାର ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମ ପୋଲିସ ତରଫରୁ ଆମେ 5 ପ୍ଲାଟୁନ୍ ପାଖାପାଖି ଫୋର୍ସ ଲଗା ହେଇଛି। ତା ସହିତ ଅଫିସର୍ସ 20ରୁ ଉର୍ଦ୍ଧ୍ୱ ଅଛନ୍ତି। ହୋମଗାର୍ଡ଼ ମାନ ବି ଆରାଉଣ୍ଡ 100 ପାଖାପାଖିରେ ଲଗା ହେଇଛନ୍ତି। ଆମ ତରଫରୁ ସବୁ ଆରେଞ୍ଜମେଣ୍ଟ କରାହେଇଛି କି କେମିତି ଶାନ୍ତି ଶୃଙ୍ଖଳା ସହିତ ବୟଲ ଯାତ୍ରା ପୁରା ହେଇଯିବ। ତା ଭିତରେ ଟ୍ରାଫିକ୍ର ବି ବ୍ୟବସ୍ଥା କରାହେଇଛି। ଆମର ମେଡ଼ିକାଲ ଆଉ ଫାୟାର ଟିମ୍ ବି କିଛି ଏମର୍ଜେନ୍ସି ପାଇଁ ଲାଗିଛନ୍ତି। ଆମ କଣ୍ଟ୍ରୋଲ ରୁମ୍ ବି ଫଙ୍କସନିଂ ଅଛି। ତ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଶୁଭେଚ୍ଛା।
ଦେଖନ୍ତୁ, ଏଇଟା ହଜାର ବର୍ଷର ଯେଉଁ ପରମ୍ପରା ଅଛି, ମା ଅଧିଷ୍ଠାତ୍ରୀ ଦେବୀ ପାଟଣାଗଡ଼ର ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କର ପ୍ରସିଦ୍ଧ ବୟଲ ଯାତ୍ରା ଆଜିଠୁ ଆରମ୍ଭ ହେଇ ଚାଲୁଛି। ସକାଳ ପର୍ଯ୍ୟନ୍ତ ଏଇଟା ଚାଲିବ। ଏହା ପୂର୍ବରୁ ଆମେ ପ୍ରାୟ 10-15 ଦିନ ପୂର୍ବରୁ ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ସିକ୍ୟୁରିଟି ପାଇଁ ଆମେ ବ୍ୟାପକ ପୋଲିସ ମୁତୟନ କରୁଛୁ। ବହୁତ ପ୍ଲାଟୁନ୍ ଏଠି ପୋଲିସ ବି ଅଛନ୍ତି। ଦେବୋତ୍ତର ବିଭାଗ, PST, SDO, electricity, R&B, PWD ସମସ୍ତଙ୍କ ସମନ୍ୱୟରେ ଏଇଟାକୁ ଆମେ ସୁରୁଖୁରୁରେ ନେବା ପାଇଁ କରିଚାଲୁଛୁ। ଆପଣମାନେ ଦେଖୁଥିବେ, କିଛି ସମୟ ପୂର୍ବରୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଠାକୁରଙ୍କୁ ବୁଲାବୁଲି କରି ଗଲେ ଏବଂ ଭକ୍ତମାନଙ୍କର ସୁଗମ ପାଇଁ ଏବଂ ଭକ୍ତମାନ ଶ୍ରଦ୍ଧାଳୁମାନଙ୍କର କେମିତି ଭଲ ଭାବେ ମାଆଙ୍କର ଏଇ ବୟଲ ଯାତ୍ରାକୁ ଦେଖିପାରିବେ, ଉପଭୋଗ କରିପାରିବେ, ସେଥିପାଇଁ ଆମେ ସବୁ ପ୍ରକାର ଦେବୋତ୍ତର ବିଭାଗ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ଆମେ ନେଇଛୁ।
ଯାତ୍ରା ପଡ଼ିଆ ଗଡ଼ ଭିତର ଓ ସହରରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ବୟଲ ଯାତ୍ରାରେ ଦେବୀ ବାଦ୍ୟ ବଜାଇ ଦେବୀଙ୍କୁ ଧରି ରାଜକୁମାରୀ ଥିବା ପାଟଣେଶ୍ୱରୀଙ୍କ ସାନ ଭଉଣୀ ମା ଦଶମତୀଙ୍କୁ ସାକ୍ଷାତ କରିବାକୁ ଯାଇଥାନ୍ତି।
ଏହି ସମୟରେ ପାଟନା ମହାରାଜା ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ମହାରାଣୀ ସଙ୍ଗୀତା ସିଂଦେଓ ଓ ରାଜସ୍ଥାନ ମେୱାଡ଼ରୁ ତାଙ୍କ ଝିଅ ନିବୃତ୍ତି ଉପସ୍ଥିତ ରହି ମାଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଥାନ୍ତି। ମହାରାଜା ଦେବୀଙ୍କୁ ପୂଜାର୍ଚ୍ଚନା କରିବା ପରେ ଦେବୀ ମହାରାଜାଙ୍କୁ ହାତରେ ଧରି ସାନ ଭଉଣୀଙ୍କୁ ଦର୍ଶନ କରନ୍ତି। ଭଉଣୀର ଦର୍ଶନ କରିବା ପରେ ସେଠାରେ ମା ଓ ମହାରାଜା କନକ ବର୍ଦ୍ଧନ ସିଂଦେଓଙ୍କୁ କାନ୍ଧରେ ଧରି ନାଚିଥାନ୍ତି। ଏହି ଦୃଶ୍ୟକୁ ଉପସ୍ଥିତ ଜନସାଧାରଣ ଉପଭୋଗ କରିଥାନ୍ତି। ଏହା ଦେଖିବାକୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ସେହିପରି ମା ପାଟଣେଶ୍ୱରୀଙ୍କ ବଏଲ ପରେ ଦେବୀ ଡଗେଇ ଓ ଶେଷରେ ମା ସମଲେଇ ବଏଲ ବାହାରିଥାଏ। ଦେବୀ ସମଲେଶ୍ୱରୀଙ୍କ ବଏଲ ଯାତ୍ରା ସକାଳୁ ଆରମ୍ଭ ହେଉଥିବାରୁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥାଏ। ମାଙ୍କ ଖପର ଚୁଆ ସହ ନଗର ପରିକ୍ରମା ସମୟରେ ସହର ଉଭୟ ପଟରେ ପୂର୍ଣ୍ଣ କଳସ ରଖି ସ୍ୱାଗତ କରିଥାନ୍ତି ଶ୍ରଦ୍ଧାଳୁମାନେ। ପରେ ମା ସମଲେଶ୍ୱରୀ ଗଳ ଭିତରେ ପହଞ୍ଚିବା ପରେ ସ୍ୱତନ୍ତ୍ର ନିର୍ମିତ ପାଟ ଢୋଲରେ ଦେବୀ ଚଢ଼ି ନାଚୁଥିବା ଦୃଶ୍ୟ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ପାଟନାଗଡ଼ରୁ ପାଟନା ସମାଚାର।
ଐତିହାସିକ ବୈଲ ଯାତ୍ରା ଉପରେ କହେମି, ଏଇଟା ବହୁତ ପୁରୁଣା, ବହୁତ ଦିନର ପୁରୁଣା। ଆଉ ଆମେ ଛୋଟବେଳରୁ ଏଇଟା ଦେଖି ଆସୁଛୁ। ଆମର ଦେବତା ଆଏସନ୍ ଆଉ ଯେନ୍ ଅଷ୍ଟମଲ୍ଲିକ ଯେନ୍ ମାଟି ତଲେ ଯେନ୍ ପୋତା ହେଇଛେ, ସେଥିରେ ଖପର ଚୁପସନ୍ ଆଉ ଖଣ୍ଡାରେ ସେଟା ଇଏ କରସନ୍। ଆର୍ ଇନ ବହୁତ ଐତିହାସିକ ପରମ୍ପରା ଅଛି ଆଉ ରାଜା ମହାରାଜାଙ୍କର ଅମଳରୁ ଏଇଟା ଚାଲି ଆସୁଛେ। ଆମେ ଛୋଟବେଳୁ ଦେଖୁଛୁ ଆର୍ ବହୁତ ଏନ୍ଜୟ ବି କରୁଛୁ ଇ ପ୍ରୋଗ୍ରାମକେ, ଦଶହରା ପ୍ରୋଗ୍ରାମକେ। ପରିବାର ସାଙ୍ଗେ ଆମେ ବୁଲି ଆସିଛୁ, ଦେଖବାର୍ ଲାଗି ଆସିଛୁ। ଆଉ ନଗର ପରିକ୍ରମା ସରିଲା ପରେ ଢୋଲ ନାଚସନ୍ ଆଉ ନିଶାନର ଡାଲେ ଡାଲେ ଦେବତା ନାଚସନ୍। ତାର ସାଙ୍ଗେ ସାଙ୍ଗେ ଯେତେ ପବ୍ଲିକ୍ ଥିସନ୍, ସେମାନେ ବି ଉନ୍ମାଦିତ ହେସନ୍ ସେଥିରେ। ଆଉ
ଐତିହାସିକ ପାଟନାଗଡ଼ର ପ୍ରସିଦ୍ଧ ବୈଲ ଯାତ୍ରା ଆଜି ଅଛେ। ଆଉ ଏଇଟା ଝାରବୈଲ ହେଲାର 8 ଦିନ ପରେ ହେସି। ଆଉ ଆଜି ଆମର ପାଟନେଶ୍ୱରୀ ମା, ସମଲେଇ ମା ଆଉ ଡଙ୍ଗେଇ ମା ତିନିଟା ଦେବୀ ବାହାରି କରି ନଗର ପରିକ୍ରମା କରିବେ। ଆଉ ସେଥିର୍ଲାଗି ସବୁ ଲୋକମାନେ ବହୁତ ଉତ୍ସାହର ସହିତ ଜମା ହେଇକରି ଏଟାକେ ଦେଖସନ୍। ମେନ୍ ଜିନିଷ୍ ଇନର୍ ହଉଛେ ଖପର ଚୁପାଟା, ଯେନ୍ଟାକି ପ୍ରସିଦ୍ଧ। ସେ ଆଠମୁଲକିଆ ଲେମ୍ବୁ ରଜା ଯେନ୍ ଥିଲେ, ସେଥିର୍ଲାଗି ସେ ଯେନ୍ ଆଠଟା ମଲକେ ଆମର ରମାଇ ଦେଉ ଯେନ୍ ମାରି ଦେଇଥିଲେ ଆଉ ତାଙ୍କର ମୁଣ୍ଡ ଅଲଗା, ଗଣ୍ଡି ଅଲଗା, ହାତ ଅଲଗା, ଗୋଡ଼ ଅଲଗା କରିକିରି ଯେନ୍ ରଖା ହେଇଛେ, ସେଟାକେ ବର୍ଷରେ ଥରେ ସେମାନେ ଉତ୍ତେଜିତ ନି ହେବେ ବୋଲିକିରି ଦେବୀ ବାହାରି କରି ସେଟା ଖଣ୍ଡାରେ ଖପର ଚୁପସନ୍। ଆଉ ସେଟା ହଉଛେ ମାନେ ପାଟଖଣ୍ଡାରେ ଯେନ୍ ଖପର ଚୁପସନ୍, ଇଟା ହଉଛେ ଇ ଯାତ୍ରାର ମୁଖ୍ୟ ଜିନିଷ। ହଁ, ମହାରାଜା ବି ଆସିକିରି ଗୋଡ଼ ଧୁଇସନ୍। ଆଉ ସେଟା ଦଶମତୀ ମନ୍ଦିରକେ ଗଲା ପରେ ତାଙ୍କର ଯେନ୍ ଖମାର ଅଛେ, ସେ ଖମାରରେ ବି ସେମାନେ କଲସ ଥାପି କରି ଦେବୀକେ ଗୋଡ଼ ଧୋଇ କରି ସ୍ୱାଗତ କରସନ୍। ହଁ, ମଜା ବି ଲାଗ୍ସି ଆରୁ ଭକ୍ତିରେ ସବେ ଦେଖସନ୍। ଏଇଟା ମଜା ସାଙ୍ଗେ ସାଙ୍ଗେ ପାଟନାଗଡ଼ ଲୋକ ଇ ଯାତ୍ରା ହେଲା ପରେ ଘରେ ଆଉ ରହି ନି ପାରନ୍। ମୁଇଁ ତ ମୋର୍ ଛୋଟ ବେଲୁ ମାନେ ବୈଲ ଯାତ୍ରା ଯେତେବେଳେ ଦେବୀ ବାହାରି ଯାସନ୍, ମୁଇଁ ଘରେ କେତେବେଲେ ବି ରହି ନି ପାରେ। ସେଟା ହଁ, ସେଟା ଗୋଟେ ଅଲଗା ଧାରାରେ ସେମାନେ ଦେଖି ଆସନ୍। ଖାଲି ମଜାର ଲାଗି ନିସେ, ସେଟା ଗୋଟେ ତାଙ୍କର ସାଙ୍ଗେ ଜୁଡ଼ିଛେ। ଆମର ଦେବୀ ବୁଲୁଥିବା ତ ଆମେ କେନ୍ତାରେ ଘରେ ରହିମୁ ବୋଲି ଇ ଚିନ୍ତା ନେଇକରି ସବୁ ଲୋକ ଦେଖି ଆସନ୍।
ଆମର୍ ବଲିଯାତ୍ରା ଯେନ୍ ଚାଲିଛେ ଆଜ୍ଞା, ଆମେ ଯେନ୍ ଆମର୍ ପୂଜାରୀ ରହୁଛେ, ସେ ନିର୍ଜାଲା ଉପାସ ରହେସନ୍। ଆର୍ ଆମେ ଯେନ୍ ପୂଜାରୀ ଯାହାକେ ଦେବତା ଆସି, ସେ ପାଏନ୍ କାଇଁ କିଛି ନି ପିଅନ୍। ତାକେ ଆମେ ଘରକେ ନେସୁଁ, ଘରେ ପୂଜା ହଉଛେ, ଘରକେ ନେସୁଁ, ଘରେ ଦମେଇକରି ଆନସୁଁ। ଘରୁ ଦମେଇକରି ଆଇଲା ପରେ ମନ୍ଦିରରେ ଆମର୍ ବୁଢ଼େକ୍ ମାନେ ବଜା ଗଜା ସବ୍ ବାଜବା ଆର୍ ତାକେ ଯନ୍ତରରେ ବସିକରି ଦେବତା ଚଘା ହେସି। ଦେବତା ଚଘାଇ ସାରିଲା ପରେ ପହଲା ମା ପାଟଣେଶ୍ୱରୀ ଆଉଛନ୍। ପାଟଣେଶ୍ୱରୀ ଆସିଲା ପରେ ପାଟଣେଶ୍ୱରୀ ବାହାରିକିରି ସମଲେଶ୍ୱରୀ ମନ୍ଦିରକେ ଆସିବେ। ସମଲେଶ୍ୱରୀ ମନ୍ଦିରରୁ ଯାଇକରି ଦୁର୍ଗା ମଣ୍ଡପ ଯିବେ। ଦୁର୍ଗା ମଣ୍ଡପରୁ ଉତରିକରି ଆମର୍ ଯେନ୍ ଅଷ୍ଟମଲ୍ଲିକ କେନ ଗୁଣ୍ଡ ଗୋଡ଼, କେନ ମୁଡ଼, କେନ ଗଣ୍ଡି ଦିଆହେଇଛେ, ସେନ ରମେ ଖଣ୍ଡାରେ ଖପର ଚୁପବେ। ସେଟା ହଉଛେ ଖପର ଚୁପା। ଖପର ଚୁପି ସାରିଲା ପରେ ଆମର ଯେ ଚାରିଟା ଦ୍ୱାର ଅଛେ ପାଟନାଗଡ଼ ଗଡ଼ ଭିତରେ, ସେ ଚାରି ଦ୍ୱାରକେ ମା ଚାରି ଦ୍ୱାରକେ ପହଲା ପୁରୋହିତ ଆରୁ ପୁରୋହିତ ଯିବେ କିଲବେ। ତାପରେ ଆମେ ଦେହଲିଆ ମାନେ ଯିମୁ, ଚାରି ଦ୍ୱାର କିଲମୁ। ତାପରେ ଆମର୍ ମା ମାନେ ବାହାରବେ, ମା ପାଟଣେଶ୍ୱରୀ, ସମଲେଶ୍ୱରୀ ଡଙ୍ଗେଇ ବାହାରିଲେ ସବୁ ଦ୍ୱାର କିଲିକିରି ବାହାରକେ ଯିବେ। ତାପରେ ମା ଦଶମତୀ ନିକେ ଯିବେ। ମାର ଖମାରକେ ଯାଇକିରି ଦଶମତୀ ମନ୍ଦିର ନ ମହାରାଜାକେ ଡାକବେ। ମହାରାଜା ଗୋଡ଼ ଦେଇକରି ମା ଦଶମତୀ ନିକେ ନେଇକରି ସେନ ଦଶମତୀ ନ ମା କଥାବାର୍ତ୍ତା ହେଇକରି ରଜାକେ ଯେନ୍ଟା କଥାବାର୍ତ୍ତା ହେବେ। ସେନୁ ଆଇଲା ପରେ ଇନ ଗୋଟେ ଗଞ୍ଜେଇ ଢୋଲ ଅଛେ। ଗଞ୍ଜେଇ ଢୋଲ ପୂର୍ବ ପୁରୁଷର ଅଛେ। ସେ ବଡ଼ ଥିଲା, ବର୍ତ୍ତମାନ ସେ ଫାଟି ଫାଟି ଛୋଟ ହେଇଗଲାନ। ସେ ଗଞ୍ଜେଇ ଢୋଲରେ ଯେ ଦେବତା ନାଚବାର ନି ନାଚବାର ପର୍ଯ୍ୟନ୍ତ ଦେବତା ପାଟେ ନି ପଡ଼େ। ଲୋକ ବହୁତ ସମାଗମ, ହଜାର ହଜାର ଲୋକ, କଳନା କରିନି ହୁଏ ପାଟନାଗଡ଼ ଯାତ୍ରାରେ।
ଆଜି କୁଆଁରୀ ବଏଲ ପ୍ରଥମ ଆଜି ପାଟନେଶ୍ୱରୀ ମା ରୂପେ ଏଠି ତାଙ୍କ ଭଉଣୀ ମା ଦଶମତୀଙ୍କୁ ଭେଟିବା ପାଇଁ ଆସିଥିଲେ ଏବଂ ଯେଉଁ ଶାନ୍ତିପୂର୍ବକ ମାହୋଲରେ ଆଉ ଯାହା ଆପଣ ଦେଖିଥିବେ ଆଜି, ମୋର ଏତେ ବର୍ଷ ପାଟନାଗଡ଼ରେ ରହୁଥିବା ଭିତରେ ଏତେ ସଂଖ୍ୟାରେ ଲୋକ ଗହଳି ଦେଖିବା ପାଇଁ ମୁଁ କେବେ ପାଇନଥିଲି। ଏଇଟା ପ୍ରଥମ ଥର ଏତିକି ଶାନ୍ତିପୂର୍ବକ ମାହୋଲରେ, ଶାନ୍ତିପୂର୍ବକ ହିସାବରେ ଲୋକ ଗହଳିରେ ମା ଆସିକରି ତାଙ୍କ ଭଉଣୀକୁ ଭେଟିକରି ବର୍ତ୍ତମାନ ଫେରିକରି ଯାଇଛନ୍। ବାକି ଯେଉଁ ମେଢ଼ମାନଙ୍କୁ ଯିବାର ତାଙ୍କର ପ୍ରଥା ରହିଛି, ସେ ମେଢ଼ମାନଙ୍କୁ ଯାଇକରି ତାଙ୍କ ମନ୍ଦିରକୁ ସେ ଫେରିକରି ଗଲେ। ତାପରେ ଡଙ୍ଗେଇ ଆସିବେ, ତାପରେ ସମଲେଶ୍ୱରୀ ମା ଆସିବେ। ଯେହେତୁ ଏଇଟା ତନ୍ତ୍ର ବିଧିରେ ହିଁ ପୂଜା ଏଇଠି ହେଇ ଆସୁଛି ଏତେ ବର୍ଷ ଧରିକରି, ସେହି ପରମ୍ପରାଗତ ଅନୁଯାୟୀ ସେ ପୂଜା ଏବେ ବି କରାଯାଉଛି। ବଏଲ ଯେଉଁ ଏଥର କୁଆଁରୀ ବସାଯାଇଛି, ସେ ବଏଲ ଆଜି ଆସିଛି। ପବ୍ଲିକକୁ ଗୋଟେ ହିଁ ମୁଁ ମେସେଜ ଦେବା ପାଇଁ ଚାହିଁବି, ଆମର ପରମ୍ପରାକୁ ଭଙ୍ଗ ନ କରାଯାଉ। ପରମ୍ପରା ସବୁଦିନ ବଚିକରି ରହିଲେ ଆମେମାନେ ବଚିକରି ରହିବୁ। ପରମ୍ପରାକୁ ଯେଉଁମାନେ ବଦଲିବାର ପାଇଁ ଉଦ୍ୟମ କରସନ୍, ସେମାନେ ସମାଜର ଶତ୍ରୁ, ପରମ୍ପରାର ଶତ୍ରୁ। ମଙ୍ଗଳ, ସମସ୍ତଙ୍କ ମଙ୍ଗଳ କାମନା ମୁଁ କରେ। ଆଜି ମାଙ୍କ ପାଖରେ ମୋର ପ୍ରାର୍ଥନା, ଜଗତର ମଙ୍ଗଳ ହଉ, ସମସ୍ତ ଶାନ୍ତିରେ ତାଙ୍କର ଜୀବନ ଯାପନ କରୁନ୍। ଏଇଟା ସବୁବେଳେ ମା ମାନଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ଥାଏ ଏବଂ ସେହି ପ୍ରାର୍ଥନା ଆଜି ବି ମୁଁ ଏଇ ଦୁର୍ଗା ପୂଜା ଉପଲକ୍ଷେ ଲୋକଙ୍କ ମଙ୍ଗଳ କାମନା କରେ ମାଙ୍କ ପାଖରେ।